ତୁ ନିଜ ସିନ୍ଦୂରକୁ ବି ସମ୍ଭାଳିପାରିଲୁନି। ସଧବା ନାରୀର ସିନ୍ଦୂର ତା ସ୍ୱାମୀର ଆୟୁଷକୁ ଧରି ରଖେ, ଆଉ ତୁ ତୋ ସିନ୍ଦୂରକୁ ତଳେ ପକେଇ ମୁରଲୀ ଜୀବନ ପ୍ରତି ବିପଦକୁ ଡାକି ଆଣିଲୁ।
ସାର୍, ଆପଣ ଟ୍ରକ୍ ଚଲେଇ ପାରିବେ?
ହଁ, ଚଲେଇବା କ'ଣ, ଉଡ଼େଇବା ବି ଜାଣିଛି।
ସାର୍, କେବଳ ଚଲେଇଲେ ଆମ କାମଟା ହେଇଯିବ। ସାର୍, ସେ ଗାଡ଼ିରେ ମାଲ ଲୋଡ଼ ଅଛି, ତାକୁ ନେଇକି ଆଉ ଗୋଟେ ଗାଁରେ ପହଞ୍ଚିବାକୁ ପଡ଼ିବ। ଆପଣ କାମ କରିପାରିବେ କି?
ହଁ, ଆରାମସେ କରିପାରିବି।
ତାହେଲେ ଠିକ୍ ଅଛି, ଆଜିଠୁ ଏ କାମ ତମର।
Yes, thank you so much. ମୋତେ ଚାକିରି ମିଳିଗଲା।
ମୁରଲୀ, ଆଜି ତୋର ଚାକିରିର ପ୍ରଥମ ଦିନ। ପ୍ରଥମ ଦିନର ଚାକିରିରେ ମୁଁ ତୋତେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଦେଉଛି। ତୃଷ୍ଣାକୁ ଦେଇଥିବା କଥା ଯାହା ପୂରଣ କର, ଖୁବ୍ ପଇସା କମା, ଗୋଟେ ଭଲ ମଣିଷ ହ।
ହେ ଭଗବାନ, ପ୍ରଥମ ଥର ଠିକ୍ ବାଟରେ ପରିଶ୍ରମ କରି ଟଙ୍କା ରୋଜଗାର କରିବାକୁ ଯାଉଛି, ମୋତେ ଆଶୀର୍ବାଦ କର।
ଇଏ କେମିତିକା ଅଶୁଭ ସଂକେତ ପ୍ରଭୁ? ମୋ ହାତରୁ ସିନ୍ଦୁର ପରୁଆ ଖସି ପଡ଼ିଲା ଆଉ ସିନ୍ଦୁର ତଳେ ବିଞ୍ଚିଗଲା। କାହିଁକି ପ୍ରଭୁ, କାହିଁକି ଏମିତି ହେଲା? ତମେ ମତେ କ'ଣ ସଂକେତ ଦେବାକୁ ଚାହୁଁଛ?
ତୁ ନିଜ ସିନ୍ଦୂରକୁ ବି ସମ୍ଭାଳିପାରିଲୁନି। ଇଏ ତ ବଡ଼ ଅଶୁଭ ହେଇଗଲା। ସଧବା ନାରୀର ସିନ୍ଦୂର ତା ସ୍ୱାମୀର ଆୟୁଷକୁ ଧରି ରଖେ, ଆଉ ତୁ ତୋ ସିନ୍ଦୂରକୁ ତଳେ ପକେଇ ମୁରଲୀ ଜୀବନ ପ୍ରତି ବିପଦକୁ ଡାକି ଆଣିଲୁ। ତୁ ମୋ ମୁରଲୀର ଜୀବନକୁ ବିପଦରେ ପକେଇଦେଲୁ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍।